आज ही सब्सक्राइब करें और अपने पसंदीदा शोज का आनंद लें।
ଦେଖିଲୁ ସୀତା, ସେମାନେ ଏକାଠି କେତେ ସୁନ୍ଦର ଲାଗୁଛନ୍ତି। ଦେଖେ, ତୁ କିଛି ଗୋଟେ କର, ଯେମିତି ହେଲେ ରେଖାକୁ ମନେଇକି ସୁନୀଲ ସାଙ୍ଗରେ ବାହାଘରଟା କରେଇଦେ। ମୋର ଆଉ କିଛି ଦରକାର ନାହିଁ।
ରଚନା, ମୁଁ ବି ଠିକ୍ ସେଇଆ ହିଁ ଚାହୁଁଛି, କିନ୍ତୁ ତା ପୂର୍ବରୁ ମୋତେ ଭାଗ୍ୟ ଆଉ ରେଖାଙ୍କର ଡିଭୋର୍ସ କରିବାକୁ ପଡ଼ିବ।
ଆଚ୍ଛା, ଆଉ ଲେଟ୍ କାହିଁ କରିବା, ଚାଲ କେକ୍ କାଟିବା।
ନା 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 ନା, କେକ୍ ଏବେ କଟା ହବନି, କାହିଁକି ନା କେକ୍ କଟା ଯିବା ପୂର୍ବରୁ ଆମ ୱେଟର ଭାଇମାନେ ଗୋଟେ ଡ୍ୟାନ୍ସ ପରଫର୍ମ କରିବେ।
ରେଖା, ଜଲ୍ଦି କେକ୍ କାଟ ମା।
ଭାଉଜ, ଆଗ କିଛି ଗୋଟେ ୱିଶ୍ ମାଗିବ, ତାପରେ କ୍ୟାଣ୍ଡେଲ ଲିଭିବ, ଆଉ ତାପରେ ଯାଇକି କେକ୍ କାଟିବ।
ଏଇଟା କ'ଣ ତାଙ୍କୁ କହିବା କଥା? ହଁ, ଏଇଟା କ'ଣ ତାଙ୍କର ପ୍ରଥମ ଜନ୍ମଦିନ ନା କ'ଣ? ସେ କ'ଣ ଜାଣିନାହାନ୍ତି ଏ କଥା?
ହେ ଭଗବାନ, ଆଜି ଗୋଟେ ଏତେ ଭଲ ଦିନରେ ଭାଗ୍ୟ ମୋ ପାଖରେ ନାହାନ୍ତି, ଏମିତିକି ମୋ ନାନୀ ବି ମୋ ପାଖରେ ନାହିଁ, କିନ୍ତୁ ସେମାନେ ସବୁବେଳେ ମୋ ନିଜର ହେଇକି ରହିବେ। ଆଉ ହଁ, ତମେ ଭାଗ୍ୟଙ୍କୁ ଏତିକି ଆଶୀର୍ବାଦ କର ଯେମିତି ସେ ବହୁତ ଜଲ୍ଦି ଭଲ ହେଇଯିବେ। ବାକି ରହିଲା ନାନୀ, ନାନୀ ଆଉ ମୋ ଭିତରେ ଯୋଉ ଦୂରତା ଅଛି ତାକୁ ବି ଦୂର କରିବାରେ ମୋତେ ସାହାଯ୍ୟ କର ପ୍ରଭୁ।
ତୁ କ'ଣ ତୋ ନାନୀ ବିନା କେକ୍ କାଟିବୁ କି ରେଖା?
ତୁ ଜାଣିଛୁ ନାନୀ, ତତେ ଏଠି ଦେଖିକି ମୁଁ କେତେ ଖୁସି ଅଛି ସେ କଥା ମୁଁ ତତେ କହି ବି ପାରିବିନି, କାହିଁକି ନା ଏମିତି କୌଣସି ବି ଜନ୍ମଦିନ ନାହିଁ ଯୋଉଟାକି ମୁଁ ତୋ ବିନା ସେଲିବ୍ରେଟ୍ କରିଛି। ତ ଆଜି ମୁଁ ତୋ ବିନା କେମିତି କେକ୍ କାଟି ପାରିଥାନ୍ତି?
ରେଖା ଶିଖାଙ୍କୁ କେତେ ଭଲ ପାଆନ୍ତି, ହେଲେ ସେ ଆଜି ପର୍ଯ୍ୟନ୍ତ ତାଙ୍କ ସହିତ କେବଳ ଅନ୍ୟାୟ କରି ଆସିଛନ୍ତି।
ଆଉ ଜାଣିଛୁ ନାନୀ, ମୁଁ ଏଇ କିଛି ସମୟ ଆଗରୁ ନା ତୋରି ବିଷୟରେ ଭାବୁଥିଲି, ଆଉ ଦେଖ ସାଙ୍ଗେ ସାଙ୍ଗେ ତୁ ମୋ ପାଖକୁ ପଳେଇ ଆସିଲୁ।
ମୁଁ କିନ୍ତୁ ଏଠିକି ତୋ ୱିଶ୍ ପୂରଣ କରିବାକୁ ଆସିନି ରେଖା, ମୁଁ ଏଠି ତୋର ସୁନୀଲଙ୍କ ସହିତ କିଛି ଫଟୋ ନେବା ପାଇଁ ଆସିଛି, ଯେଉଁ ଫଟୋ ମୁଁ ନିଜେ ଭାଗ୍ୟଙ୍କ ପାଖକୁ ପଠାଇ ପାରିବି। ସେ ବି ଜାଣିବା ଦରକାର ନା ଯେ ତୁ ତାଙ୍କୁ ଭୁଲି ଏଠି ସୁନୀଲଙ୍କ ସହିତ କୋଉଭଳି ଭାବରେ ବର୍ଥଡେ ସେଲିବ୍ରେଟ୍ କରୁଛୁ।
ସୁନୀଲ, ସୁପ୍ରା, ତମ ଦି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଦିନଟି ଦେଖିବା ପାଇଁ ମୁଁ ବହୁତ ବର୍ଷ ଅପେକ୍ଷା କରିଥିଲି। ଶେଷରେ ତମ ଦି ଜଣଙ୍କ ଚେଷ୍ଟା ଯୋଗୁଁ ମୁଁ ଆଜି ରେଖାର ଜନ୍ମଦିନ ବହୁତ ଭଲ ଭାବରେ ପାଳନ କରିପାରିଛି।
ଆଜି ଗୋଟେ ଦିନରେ କାହାରି ବି ଆଖିରେ ଲୁହ ଆସିବା କଥା ନୁହଁ। ଆଉ ଡେରି ନକରି କେକ୍ କାଟି ଆରମ୍ଭ କରିଦିଅନ୍ତୁ।
ଆସ କେକ୍ କାଟିବା।
ଶୁଭ୍ରା, ଭାଗ୍ୟ ଏଠି ଅଛନ୍ତି କି?
ହଁ ଭାଉଜ, ଭାଇ ତ ହସ୍ପିଟାଲରେ ହିଁ ଅଛି। ସାର୍ଥକ ଭାଇ କହୁଥିଲେ କି ତାକୁ କାଲି ଡିସଚାର୍ଜ କରିବେ।
ରେଖା, କେକ୍ କାଟ ମା।
ହଁ, ହ୍ୟାଲୋ, ଗୋଟେ ମିନିଟ୍। Hello, hello.
ରେଖା, ଆମେ କ'ଣ ଫଟୋ ଉଠେଇବାନି କି? ଆଉ ଫଟୋ ଉଠେଇବା।
ଦେଖିଲୁ ସୀତା, ସେମାନେ ଏକାଠି କେତେ ସୁନ୍ଦର ଲାଗୁଛନ୍ତି। ଦେଖେ, ତୁ କିଛି ଗୋଟେ କର, ଯେମିତି ହେଲେ ରେଖାକୁ ମନେଇକି ସୁନୀଲ ସାଙ୍ଗରେ ବାହାଘରଟା କରେଇଦେ। ମୋର ଆଉ କିଛି ଦରକାର ନାହିଁ।
ରଚନା, ମୁଁ ବି ଠିକ୍ ସେଇଆ ହିଁ ଚାହୁଁଛି, କିନ୍ତୁ ତା ପୂର୍ବରୁ ମୋତେ ଭାଗ୍ୟ ଆଉ ରେଖାଙ୍କର ଡିଭୋର୍ସ କରିବାକୁ ପଡ଼ିବ।
ଭାଇ, କୁଆଡ଼େ ଯାଉଛୁ?
ସେ ଦି ଜଣଙ୍କୁ ଅଲଗା କରିବା ପାଇଁ।
ଭାଇ ରହ ଟିକେ, ନିଜକୁ ସମ୍ଭାଳେ। ତୁ ଯଦି ଏବେ କିଛି ବି ଭୁଲ କରିବୁ ନା, ତାହେଲେ ଆମର ସବୁ ପ୍ଲାନ୍ ବର୍ବାଦ ହେଇଯିବ। ତା ଛଡ଼ା ତୁ ଟିକେ ରେଖା ଭାଉଜଙ୍କ ଉପରେ ବିଶ୍ୱାସ ରଖ, ସେମାନେ ଦି ଜଣ ହେଉଛନ୍ତି ବହୁତ ଭଲ ସାଙ୍ଗ।
ସେଇଟା ତ ମୁଁ ଜାଣିଛି, ହେଲେ
ମତେ ଯୋଉ ଭଳିଆ ଫଟୋ ଦରକାର ଥିଲା ସେ ଫଟୋ ତ ମତେ ମିଳିଗଲା। ଏବେ ଦେଖିବା ଏ ଫଟୋ ଦେଖିଲା ପରେ ଭାଗ୍ୟ ରାଗରେ ଆଗକୁ କ'ଣ କରୁଛନ୍ତି।
ଆଜି ତମ ସୀତା ମା ତମକୁ ଗୋଟେ କଥା କହିବାକୁ ଚାହୁଁଛି, ଆଉ ଅଳ୍ପ ଦିନ ଭିତରେ ମୁଁ ତମ ଦି ଜଣଙ୍କର ଡିଭୋର୍ସ କରେଇଦେବି।
ନା, ଏଇଟା କେବେ ବି ସମ୍ଭବ ହେଇପାରିବନି। ଯଦି ବା ସୀତା ଏମିତି କିଛି କରିବା ପାଇଁ ଚାହାନ୍ତି, ତାହେଲେ ରେଖା ଏମିତି କିଛି କେବେ ବି ହେବା ପାଇଁ ଦେବେନି। ରେଖା ମୋତେ ଡିଭୋର୍ସ ଦେବା ପାଇଁ କେବେ ବି ରାଜି ହେବେନି। ଶିଖା ମେସେଜ କରୁଛନ୍ତି। ଆଜି ହେଉଛି ରେଖାର ବର୍ଥଡେ। ସୁନୀଲ ତା ପାଇଁ ଗୋଟେ ସରପ୍ରାଇଜ ପାର୍ଟି ପ୍ଲାନ୍ କରିଛନ୍ତି। ମୁଁ ସେଠିକି ଆସିଛି। ଏ ଫଟୋ ସବୁ ଦେଖିଲେ ତମେ ଜାଣିପାରିବ ଯେ ରେଖା ଏବେ କେତେ ଖୁସି ଅଛି। ତମକୁ କେବଳ ଏକଥା ଜଣେଇବା ପାଇଁ ମୁଁ ଏସବୁ ଫଟୋ ତମ ପାଖକୁ ପଠାଉଛି।